ଶେଷ ହୋଇଛି ଭାରତ ୱେଷ୍ଟଇଣ୍ଡିଜ୍ ପ୍ରଥମ ଦିନିକିଆ ମ୍ୟାଚ୍। ପ୍ରଥମ ଦିନିକିଆରେ ଭାରତ 5 ୱିକେଟ୍ରେ ବାଜି ମାରିଥିବା ବେଳେ କୁଲଦୀପ ଯାଦବ ହୋଇଛନ୍ତି ମ୍ୟାନ୍ ଅଫ୍ the match. ଦମଦାର ବୋଲିଂ ସାଙ୍ଗକୁ ବ୍ୟାଟିଂ ବଳରେ ପ୍ରଥମ ମ୍ୟାଚ୍କୁ ଜିତିବାରେ ସଫଳ ହୋଇଛି ଟିମ୍ ଇଣ୍ଡିଆ। କୁଲଦୀପ ଯାଦବଙ୍କ ରଚନାତ୍ମକ ବୋଲିଂରେ ଧରାଶାୟୀ ହୋଇପଡ଼ିଥିଲା ୱେଷ୍ଟଇଣ୍ଡିଜ୍ ଏବଂ ଇଶାନ କିଷାନଙ୍କ ଦ୍ରୁତଗାମୀ ଅର୍ଦ୍ଧଶତକ ଭାରତକୁ ଜଲ୍ଦି ମ୍ୟାଚ୍ ଜିତିବାରେ ସହଜ ହୋଇଥିଲା। ପ୍ରଥମେ ଭାରତୀୟ ଅଧିନାୟକ ରୋହିତ ଶର୍ମା ଟସ୍ ଜିତି ବୋଲିଂର ନିର୍ଣ୍ଣୟ ନେଇଥିଲା ବେଳେ ଡାହାଣହାତି ବୋଲର ମୁକେଶ କୁମାର ଡେବ୍ୟୁ କରିଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା, ମୁକେଶ କୁମାର ଏବଂ ଶାର୍ଦ୍ଦୁଲ ଠାକୁର ଗୋଟିଏ ଲେଖାଏଁ ୱିକେଟ୍ ନେଇଥିବା ବେଳେ ରବୀନ୍ଦ୍ର ଜାଡେଜା ତିନୋଟି ଏବଂ ସର୍ବାଧିକ କୁଲଦୀପ ଯାଦବ ଚାରୋଟି ୱିକେଟ୍ ନେଇଥିଲେ। ଶେଷରେ ୱେଷ୍ଟଇଣ୍ଡିଜ୍ 114 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଅଧିନାୟକ ସାଇ ହୋପ୍ଙ୍କ 43 ରନ୍ ଫଳରେ ୱେଷ୍ଟଇଣ୍ଡିଜ୍ 114 ରନ୍ରେ ପହଞ୍ଚିଥିଲା। ସେଟ୍ ଦେଖାଯାଉଥିବା ସାଇ ହୋପ୍ ଶେଷରେ କୁଲଦୀପ ଯାଦବଙ୍କ ଜାଲରେ ପଡ଼ିଯାଇଥିଲେ। ଦ୍ୱିତୀୟ ଇନିଂସରେ ଓପନିଂ କରିବାକୁ ଆସିଥିଲେ ଇଶାନ କିଷାନ ଏବଂ ଶୁଭମନ ଗିଲ୍। ଇଶାନ କିଷାନଙ୍କ ଦ୍ରୁତଗାମୀ ଅର୍ଦ୍ଧଶତକ ଦର୍ଶକଙ୍କୁ ବେଶ୍ ପସନ୍ଦ ଆସିଥିଲା। ଏଥିସହିତ ୱେଷ୍ଟଇଣ୍ଡିଜ୍ ପାଞ୍ଚଟି ୱିକେଟ୍ ନେବାରେ ସଫଳ ହୋଇଥିଲା। ଶେଷରେ ଅଧିନାୟକ ରୋହିତ ଶର୍ମା ଏବଂ ରବୀନ୍ଦ୍ର ଜାଡେଜା not out ରହି ମ୍ୟାଚ୍ ଜିତାଇଥିଲେ। ଶେଷରେ ଚମତ୍କାର ବୋଲିଂ କରିଥିବା କୁଲଦୀପ ଯାଦବଙ୍କୁ ମ୍ୟାନ୍ ଅଫ୍ the match ଘୋଷଣା କରାଯାଇଥିଲା। ଏହାପରେ ଆଉ ଦୁଇଟି ଦିନିକିଆ ଏବଂ ପାଞ୍ଚଟି ଟି-20 ମ୍ୟାଚ୍ ବାକି ରହିଛି। 29 ଜୁଲାଇ ଏବଂ 1 ଅଗଷ୍ଟରେ ବାକି ଦୁଇଟି ଦିନିକିଆ ମ୍ୟାଚ୍ ଖେଳାଯିବ। ଏହାପରେ 3 ଅଗଷ୍ଟରୁ 13 ଅଗଷ୍ଟ ପର୍ଯ୍ୟନ୍ତ ପାଞ୍ଚଟି ଟି-20 ମ୍ୟାଚ୍ ଖେଳାଯିବ, ଯାହାକୁ ପ୍ରତିନିଧିତ୍ୱ କରିବେ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।